ନମସ୍କାର ବନ୍ଧୁଗଣ। ହିନ୍ଦୁ ଧର୍ମରେ ଯେତିକି ମହତ୍ତ୍ୱ ଦେବୀ ଦେବତାଙ୍କୁ ଦିଆଯାଏ, ସେତିକି ମହତ୍ତ୍ୱ ଗଛଲତାଙ୍କୁ ମଧ୍ୟ ଦିଆଯାଇଥାଏ। ଦେବାଦେବୀଙ୍କ ସହ ଗଛଲତାକୁ ମଧ୍ୟ ପୂଜନୀୟ ମାନାଯାଏ। ହିନ୍ଦୁ ପୁରାଣ ଅନୁସାରେ ଏମିତି ଅନେକ ବୃକ୍ଷଲତା ରହିଛି, ଯାହା ଭିତରେ ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର ବାସ ଅଛି ବୋଲି ମାନାଯାଇଛି। ଏହାଛଡ଼ା ବାସ୍ତୁଶାସ୍ତ୍ରରେ ମଧ୍ୟ ଅନେକ ଗୁଡ଼ିଏ ଶୁଭ ଗଛକୁ ବିବେଚନା ଏବଂ ବର୍ଣ୍ଣନା କରାଯାଇଛି। ଏହି ବୃକ୍ଷ ଗୁଡ଼ିକ ଘରର ନକାରାତ୍ମକ ଉର୍ଜାକୁ ସମାପ୍ତ କରି ଘରେ ସକାରାତ୍ମକ ଉର୍ଜାର ସଞ୍ଚାର କରିଥାନ୍ତି। ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ଯେ ବାସ୍ତୁଶାସ୍ତ୍ରରେ ଏମିତି ଏକ ବୃକ୍ଷର ନାମ କୁହାଯାଇଛି ଯାହା ଧନକୁ ଚୁମ୍ବକ ପରି ଆକର୍ଷଣ କରେ? ଏହାକୁ ସଠିକ୍ ଦିଗରେ ଲଗାଇଲେ ଘରର ଆର୍ଥିକ ସଙ୍କଟ ଦୂର ହୋଇଥାଏ। ତନ୍ତ୍ରଶାସ୍ତ୍ରରେ ଲିଖିତ ଥିବା ଏକ ଉପାୟକୁ ଯଦି ଆପଣ ଏ ଗଛ ଉପରେ ପ୍ରୟୋଗ କରିନେବେ, ତେବେ ଏମିତି ଏକ ଗୁପ୍ତ ଜିନିଷ ଅଛି ଯାହାକୁ ସେ ଗଛ ମୂଳରେ ପୋତି ଦେଲେ ଆପଣଙ୍କୁ ଧନବାନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମଶାସ୍ତ୍ରରେ ଅଶ୍ୱତ୍ଥ ଗଛ, ବରଗଛ, ଅଁଳା ଗଛ, ଶମି ବୃକ୍ଷ, କଦଳୀ ଗଛ ଆଦିରେ ଅନେକ ଦେବାଦେବୀଙ୍କର ବାସ ହୋଇଥାଏ ବୋଲି ବର୍ଣ୍ଣନା ଅଛି ଏବଂ ଏହି ବୃକ୍ଷ ଗୁଡ଼ିକୁ ଆମେ ପୂଜା କରିଥାଉ। ଏହି ବୃକ୍ଷ ଗୁଡ଼ିକ ଆମ ନବଗ୍ରହ ସହ ଜଡ଼ିତ ଅଛନ୍ତି। ଏଗୁଡ଼ିକ ଆମ କୁଣ୍ଡଳୀରେ ଦୋଷ ମଧ୍ୟ ଦୂର କରନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଏହି ବୃକ୍ଷ ଗୁଡ଼ିକୁ ଘରେ ଲଗାଇଲେ ଘରର ନକାରାତ୍ମକ ଉର୍ଜା ଦୂରେଇ ଯାଏ। ଏଗୁଡ଼ିକୁ ଘରେ ଲଗାଇଲେ ଘର ସୁଖ ସମୃଦ୍ଧିରେ ପୂରି ଉଠେ ଏବଂ ଘରେ ସକାରାତ୍ମକ ଉର୍ଜାର ବାସ ହୁଏ। ଏହି ବୃକ୍ଷ ଗୁଡ଼ିକ ଆମ ଘରେ ଥିବା ବାସ୍ତୁ ଦୋଷକୁ ମଧ୍ୟ ଦୂର କରିଥାନ୍ତି। ସେମିତି ହିଁ ଏକ ବିଶେଷ ବୃକ୍ଷ ହେଉଛି ମୋନିପ୍ଲାଣ୍ଟ। ମୋନିପ୍ଲାଣ୍ଟ ଏକ ଏମିତି ଗଛ ଯାହାକୁ ପ୍ରତ୍ୟେକ ଘରେ ଲଗାଯାଇଥିବାର ଆପଣ ଦେଖିଥିବେ। କୁହାଯାଏ, ଯଦି ଆପଣ ଧନବାନ ହେବାକୁ ଚାହୁଁଛନ୍ତି କିମ୍ବା ଧନ ସମ୍ବନ୍ଧୀୟ ଅସୁବିଧାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ନିଜ ଘରେ ମୋନିପ୍ଲାଣ୍ଟ ଗଛଟିଏ ନିଶ୍ଚୟ ଲଗାନ୍ତୁ। ଏହା ଲଗାଇବା ଶୁଭ ହୋଇଥାଏ, କାରଣ ଏ ବୃକ୍ଷ ଧନକୁ ଆକର୍ଷଣ କରିଥାଏ। କିନ୍ତୁ ବନ୍ଧୁଗଣ, ସବୁ ପ୍ରକାରର ଉପାୟର ଫଳ ସେତେବେଳେ ମିଳିଥାଏ ଯେତେବେଳେ ଆପଣ ସେ ଉପାୟକୁ ବିଧିବିଧାନର ସହ ପାଳନ କରିଥାନ୍ତି। ବନ୍ଧୁଗଣ, ସଠିକ୍ ଦିଗରେ ମୋନିପ୍ଲାଣ୍ଟ ଲଗାଇଲେ ଆପଣଙ୍କୁ ସେ ଶୁଭ ଫଳ ପ୍ରଦାନ କରିବ, ନହେଲେ ଏହାର ଅଶୁଭ ଫଳ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ପ୍ରଥମେ କେଉଁ ଦିଗରେ ମୋନିପ୍ଲାଣ୍ଟ ଲଗାଇବା ଶୁଭ ହୋଇଥାଏ ତାହା ଜାଣିନେବା। ଯଦି ଆପଣ ଚାହୁଁଛନ୍ତି ମୋନିପ୍ଲାଣ୍ଟ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର କରୁ ବୋଲି ଏବଂ ଆପଣଙ୍କର ବାସ୍ତୁ ଦୋଷକୁ ଦୂର କରି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁ ବୋଲି, ତେବେ ମୋନିପ୍ଲାଣ୍ଟକୁ ଘରର ସଠିକ୍ ଦିଗରେ ଲଗାଇବା ଉଚିତ, ନହେଲେ ଆପଣଙ୍କୁ ଧନ ସମ୍ବନ୍ଧୀୟ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ସେଇଥିପାଇଁ ମୋନିପ୍ଲାଣ୍ଟକୁ ସର୍ବଦା ସଠିକ୍ ଦିଗରେ ଲଗାଇବା ଉଚିତ। ମୋନିପ୍ଲାଣ୍ଟ ଲଗାଇବାର ସଠିକ୍ ଦିଗ ହେଉଛି ପୂର୍ବ ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗ। ଶାସ୍ତ୍ର ଅନୁସାରେ ମୋନିପ୍ଲାଣ୍ଟକୁ ସର୍ବଦା ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗରେ ଲଗାଇବା ଉଚିତ। ପୂର୍ବ, ଦକ୍ଷିଣ ଏବଂ ପଶ୍ଚିମ ଦିଗ ମୋନିପ୍ଲାଣ୍ଟ ପାଇଁ ସବୁଠାରୁ ଉତ୍କୃଷ୍ଟ ଦିଗ ଅଟେ, କାରଣ ଘରର ଦକ୍ଷିଣ ଦିଗ ନକାରାତ୍ମକ ଶକ୍ତିର ଦିଗ ହୋଇଥାଏ। ଏହି ଦିଗରେ ନକାରାତ୍ମକ ଉର୍ଜାର ବାସ ସବୁଠାରୁ ଅଧିକ ହୋଇଥାଏ। ତେଣୁ ଯଦି ଆପଣ ଏହି ଦିଗରେ ମୋନିପ୍ଲାଣ୍ଟ ଲଗାଇବେ, ତାହେଲେ ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ, କାରଣ ଦକ୍ଷିଣ ଦିଗରୁ ଆସୁଥିବା ନକାରାତ୍ମକ ଉର୍ଜାକୁ ଏହି ଗଛ ସକାରାତ୍ମକ ଉର୍ଜାରେ ବଦଳାଇ ଦେବ।
ଏବଂ ଆପଣଙ୍କ ଘରେ କିଛି ଖରାପ ଦୁର୍ଘଟଣା ଘଟିବ ନାହିଁ। ଏହା ସହ ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କ ଘରେ ଥିବା ମନି ପ୍ଲାଣ୍ଟକୁ ଘରର ମୁଖ୍ୟ ଦ୍ୱାର ନିକଟରେ ଲଗାଇବା ପାଇଁ। ଆପଣ ଚାହିଁଲେ ମନି ପ୍ଲାଣ୍ଟକୁ ଘରର ଛାତ ଉପରେ ମଧ୍ୟ ରଖିପାରିବେ, କିନ୍ତୁ ସଠିକ୍ ଦିଗର ଧ୍ୟାନ ରଖିବା ଜରୁରୀ ଅଟେ। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ଏହା ମଧ୍ୟ ଲିଖିତ ଅଛି କି ଯଦି ଆପଣଙ୍କ ଘରେ ମୋନିପ୍ଲାଣ୍ଟ ଲାଗିଛି ତ ତାହାକୁ ଶୁଖିବାକୁ ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ଘରର ମୋନିପ୍ଲାଣ୍ଟ ଶୁଖିଯାଏ, ତେବେ ତାହାକୁ ତୁରନ୍ତ ଓପାଡ଼ିକି ଫୋପାଡ଼ି ଦିଅନ୍ତୁ। କାରଣ ମୋନିପ୍ଲାଣ୍ଟ ଗଛ ଯଦି ସତେଜ ଥାଏ, ତେବେ ତାହା ଶୁଭ ଫଳ ଦିଏ ଏବଂ ଶୁଖିଯାଇଥିବା ମୋନିପ୍ଲାଣ୍ଟ ଅଶୁଭ ଫଳ ପ୍ରଦାନ କରେ ଏବଂ ଧନହାନିର କାରଣ ପାଲଟେ ଏବଂ ଶୁଖିଯାଇଥିବା ମୋନିପ୍ଲାଣ୍ଟ ଆପଣଙ୍କ ଉନ୍ନତିର ମାର୍ଗରେ ବାଧା ସୃଷ୍ଟି କରେ। ଏହା ସହ ଶାସ୍ତ୍ରରେ ଏହା ମଧ୍ୟ ଲିଖିତ ଅଛି ଯେ ମନି ପ୍ଲାଣ୍ଟକୁ ସର୍ବଦା ଉପରକୁ ଚଢ଼ିବାକୁ ଦିଅନ୍ତୁ। କାନ୍ଥରେ ହେଉ କିମ୍ବା ପାଚେରୀ ଆଦିରେ ମୋନିପ୍ଲାଣ୍ଟ ଲତା ଯେତେ ଉପରକୁ ଚଢ଼ିବ, ଏହା ଆପଣଙ୍କ ଉନ୍ନତିରେ ସହାୟକ ହେବ। ଏହା ସହ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ମୋନିପ୍ଲାଣ୍ଟ ତଳକୁ ତଳକୁ ମାଟିରେ ଲୋଟି ଚାଲେ, ତେବେ ଏହା ଆପଣଙ୍କ ଘରେ ବାସ୍ତୁଦୋଷ ଉତ୍ପନ୍ନ କରିବ ଏବଂ ଆପଣଙ୍କ ଉନ୍ନତି ପଥରେ ବାଧା ସୃଷ୍ଟି କରିବ। ମାଟି ଉପରେ ମୋନିପ୍ଲାଣ୍ଟ ଲୋଟିବା ଦ୍ୱାରା ଆପଣଙ୍କର ରୋଜଗାର ମଧ୍ୟ କମିବାକୁ ଲାଗେ ଏବଂ ଆପଣଙ୍କୁ ଧନ ସମ୍ବନ୍ଧୀୟ ଅସୁବିଧାର ସାମ୍ନା କରିବାକୁ ପଡ଼େ। ଏହା ସହିତ ଚେଷ୍ଟା କରନ୍ତୁ କି ମୋନିପ୍ଲାଣ୍ଟ ଗଛକୁ ସର୍ବଦା କାଚର ବୋତଲ କିମ୍ବା ମାଟିର ଗାମଲାରେ ଲଗାଇବା ପାଇଁ। ଏହା ଅଧିକ ଶୁଭ ଫଳ ପ୍ରଦାନ କରେ। ଯେଉଁ ଲୋକମାନେ ମନି ପ୍ଲାଣ୍ଟକୁ ଭଙ୍ଗା ବାଲ୍ଟି କିମ୍ବା ଭଙ୍ଗା ମାଟିର ଗାମଲାରେ ଲଗାଇଥାନ୍ତି, ତେବେ ତାଙ୍କ ଘରେ ବାସ୍ତୁଦୋଷ ବଢ଼ିବାକୁ ଲାଗେ ଏବଂ ତାଙ୍କ ଘର ପରିବାରର ଲୋକମାନଙ୍କୁ ଅନେକ ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼େ। ଏମିତି ଲୋକଙ୍କ ଘରେ ରାହୁ, କେତୁ, ଶନି ଦଶା ପଡ଼ିଥାଏ ଏବଂ ଘର ଲୋକଙ୍କର ଦେହ ବାରମ୍ବାର ଅସୁସ୍ଥ ହୁଏ। ଏହା ସହ ବ୍ୟାପାର ଠିକରେ ଚାଲେ ନାହିଁ ଏବଂ ଧନର ନାଶ ହୋଇଥାଏ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ହିସାବରେ ଘରେ ଭଙ୍ଗା ଭଙ୍ଗି ବାସନକୁସନ ବ୍ୟବହାର କରିବା ଉଚିତ ନୁହେଁ ଏବଂ ଯଦି ଆପଣଙ୍କ ଘରେ ଭଙ୍ଗା ବାଲ୍ଟି କି ଭଙ୍ଗା ଗାମଲା ଆଦି ଅଛି ଏବଂ ସେଥିରେ ଆପଣ ମୋନିପ୍ଲାଣ୍ଟ ଲଗାଉଛନ୍ତି, ତେବେ ଆପଣଙ୍କୁ ଅନେକ ଖରାପ ପ୍ରଭାବ ଦେଖିବାକୁ ପଡ଼ିବ। ବନ୍ଧୁଗଣ, ମୋନିପ୍ଲାଣ୍ଟ ଏକ ଏପରି ଗଛ ଅଟେ ଯାହା ଯେତେ ଯେତେ ବଢ଼ି ଚାଲେ, ଆପଣଙ୍କ ଘରର ସେତେ ସେତେ ଅଧିକ ଉନ୍ନତି ହୁଏ। ଅନେକ ଲୋକ ଏହା ମଧ୍ୟ ଭାବିଥାନ୍ତି ଯେ ଯଦି ଆମେ ଅନ୍ୟ କାହାର ମୋନିପ୍ଲାଣ୍ଟ ଚୋରି କରି ଆଣି ନିଜ ଘରେ ଲଗାଇବା ତ ଏହା ଆମକୁ ଶୁଭ ଫଳ ପ୍ରଦାନ କରିବ, କିନ୍ତୁ ଏହା ବିଲକୁଲ ଭୁଲ ଅଟେ। କାରଣ ଚୋରି କରାଯାଇଥିବା ଜିନିଷ କେବେ ବି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ନାହିଁ। ସେଥିପାଇଁ ଆପଣ କାହାରି ବି ଘରୁ ମୋନିପ୍ଲାଣ୍ଟ ଚୋରି ନକରି ତାଙ୍କୁ ମାଗିକି ଆଣି ନିଜ ଘରେ ଲଗାଇ ପାରିବେ। ଏବଂ ଧ୍ୟାନ ରଖନ୍ତୁ, ଯାହା ଘରୁ ବି ଏ ମୋନିପ୍ଲାଣ୍ଟ ମାଗିକି ଆଣିବେ, ତାଙ୍କ ଘରେ ଯେମିତି ଧନର ଅଭାବ ନଥିବ ଏବଂ ଯାହାଙ୍କ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥିବ, ଏମିତି ଘରୁ ହିଁ ମୋନିପ୍ଲାଣ୍ଟ ମାଗିକି ଆଣିବା ଅତ୍ୟନ୍ତ ଶୁଭ ଅଟେ। ମୋନିପ୍ଲାଣ୍ଟ ଲଗାଇବା ସମୟରେ ଗୋଟେ ଛୋଟ କଥାର ଧ୍ୟାନ ରଖିବେ। ଧ୍ୟାନ ରଖନ୍ତୁ ଯେ ମନି ପ୍ଲାଣ୍ଟର ଲତା ଗୁଡ଼ିକ ଯେପରି ଗୋଟିଏ ଆଉ ଗୋଟିଏ ଉପରେ ଗୁଡ଼େଇ ତୁଡ଼େଇକି ନ ରୁହେ, ନହେଲେ ଆପଣଙ୍କ ଘର ପରିବାରରେ ଅଶାନ୍ତିର ପରିସ୍ଥିତି ସୃଷ୍ଟି ହେବ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଯେ ସେହି ଉପାୟ ଯାହାକୁ ପ୍ରୟୋଗ କଲେ ଆପଣଙ୍କ ଭାଗ୍ୟ ବଦଳିଯିବ ଏବଂ ଆପଣଙ୍କ ଘରକୁ ଧନ ଆଗମନର ନୂଆ ନୂଆ ମାର୍ଗ ଖୋଲିଯିବ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ମନି ପ୍ଲାଣ୍ଟକୁ ଶୁକ୍ରବାର ଦିନ ଲଗାଇବା ଉଚିତ ଏବଂ ପ୍ରତି ଶୁକ୍ରବାର ମନି ପ୍ଲାଣ୍ଟରେ ଅଳ୍ପ କଞ୍ଚା କ୍ଷୀର ଢାଳିବା ଉଚିତ। ଆପଣ ଚାହିଁଲେ ଯେଉଁ ପାଣି ମନି ପ୍ଲାଣ୍ଟରେ ଦେଉଛନ୍ତି, ସେଥିରେ ଅଳ୍ପ କ୍ଷୀର ମିଶାଇ ସେ ପାଣିକୁ ମୋନିପ୍ଲାଣ୍ଟ ମୂଳରେ ଦେଇପାରିବେ। ଏହି ଉପାୟ କରିବା ପାଇଁ ଆପଣ ଶୁକ୍ରବାର ଦିନ ସକାଳୁ ଉଠି ସ୍ନାନ କାର୍ଯ୍ୟ କରନ୍ତୁ। ତାପରେ ମା ଲକ୍ଷ୍ମୀଙ୍କୁ ପୂଜା କରି ଘିଅର ଦୀପ ଜଳାନ୍ତୁ।
ଏହାପରେ ଏକ ଲାଲି ସୂତା ନେଇ ମାଙ୍କ ପାଦ ତଳେ ରଖିଦିଅନ୍ତୁ। ତାପରେ ଧୂପ ଦୀପ ଦେଖାଇ ସେ ଲାଲି ସୂତାକୁ ଅଭିମନ୍ତ୍ରିତ କରିନିଅନ୍ତୁ। ଏହାପରେ ସେ ଲାଲି ସୂତାରେ ସିନ୍ଦୁର ଲଗାଇ ଦିଅନ୍ତୁ ଏବଂ ସେ ସୂତାକୁ ନେଇ ମୋନିପ୍ଲାଣ୍ଟ ଗଛ ମୂଳରେ ବାନ୍ଧି ଦିଅନ୍ତୁ। ଏହାପରେ କଞ୍ଚା କ୍ଷୀର ଓ ପାଣି ମିଶାଇ ମୋନିପ୍ଲାଣ୍ଟ ମୂଳରେ ଅର୍ପଣ କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ ନିକଟରେ ନିଜ ଘରର ଉନ୍ନତି ପାଇଁ ପ୍ରାର୍ଥନା କରନ୍ତୁ। ଏହି ଉପାୟକୁ ଆପଣ ଲଗାତାର ଭାବରେ 4 ଶୁକ୍ରବାର କଲେ ଆପଣଙ୍କୁ ଏହାର ଶୁଭ ଫଳ ଦେଖିବାକୁ ମିଳିବ ଏବଂ ମା ଲକ୍ଷ୍ମୀଙ୍କ କୃପା ଏବଂ ଆଶୀର୍ବାଦ ମଧ୍ୟ ଆପଣ ପ୍ରାପ୍ତ କରିବେ। ବନ୍ଧୁଗଣ, ଏହା ଥିଲା ମନି ପ୍ଲାଣ୍ଟର ସେହି ଉପାୟ ଯାହା ବାସ୍ତୁଶାସ୍ତ୍ର ଓ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।